ପାଖେଇ ଆସିଲାଣି ନିର୍ବାଚନ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଚର୍ଚ୍ଚା ମଧ୍ୟରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି 18ତମ ସାଧାରଣ ନିର୍ବାଚନ। ଭାରତ ଭଳି ଏକ ବିଶାଳ ଦେଶରେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ କରାଇବାକୁ ହେଉଥିବା ଖର୍ଚ୍ଚ କ୍ରମେ ଆକାଶ ଛୁଆଁ ହେବାରେ ଲାଗିଛି। ସର୍ବାଧିକ ମତଦାତାଙ୍କୁ ନେଇ ଆୟୋଜିତ ହେଉଥିବା 18ତମ ସାଧାରଣ ନିର୍ବାଚନରେ ବିଭିନ୍ନ ରାଜନୈତିକ ଦଳ ପ୍ରାୟ 1,20,000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଆକଳନ କରାଯାଉଥିବା ବେଳେ ନିର୍ବାଚନ କମିଶନଙ୍କ ନିର୍ବାଚନ ପରିଚାଳନା ଖର୍ଚ୍ଚ ମଧ୍ୟ ବଢ଼ିବ ବୋଲି ଆକଳନ କରାଯାଉଛି।
ଏପ୍ରିଲ 19ରୁ ଆରମ୍ଭ ହେବ ଗଣତନ୍ତ୍ରର ମହାକୁମ୍ଭ, ଭାରତର 18ତମ ସାଧାରଣ ନିର୍ବାଚନ। ଭୋଟ ଦେବେ ପ୍ରାୟ 97 କୋଟି ପଞ୍ଜୀକୃତ ମତଦାତା। 7ଟି ପର୍ଯ୍ୟାୟରେ ହେବାକୁ ଥିବା ଏହି ନିର୍ବାଚନରେ ମତଦାନ ପାଇଁ ସ୍ଥାପନ ହେବ 10,05,000 ପୋଲିଂ ବୁଥ୍। ବୁଥଗୁଡ଼ିକର ନିର୍ବାଚନ ପରିଚାଳନାରେ ରହିବେ ପ୍ରାୟ 1.5 କୋଟି ନିର୍ବାଚନ ଅଧିକାରୀ। ନିର୍ବାଚନରେ ବ୍ୟବହୃତ ହେବ ପ୍ରାୟ 55 ଲକ୍ଷ ଇଭିଏମ୍ ବା ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍। ଲୋକସଭା ନିର୍ବାଚନ ପରିଚାଳନା ଉପରେ ନଜର ରଖିବେ 2000ରୁ ଅଧିକ ପର୍ଯ୍ୟବେକ୍ଷକ। 2024 ସାଧାରଣ ନିର୍ବାଚନ ପାଇଁ ସଂସଦର ଶୀତ ଅଧିବେଶନରେ ଅତିରିକ୍ତ 3147 କୋଟି ଟଙ୍କା ମଞ୍ଜୁର ହୋଇଛି। ଏହା ବ୍ୟତୀତ ନିର୍ବାଚନ କମିଶନଙ୍କ ପ୍ରଶାସନ ପାଇଁ 73 କୋଟି 67 ଲକ୍ଷ ଟଙ୍କା ଅତିରିକ୍ତ ବ୍ୟୟ ବରାଦକୁ ମଞ୍ଜୁରୀ ମିଳିଛି। ସ୍ୱାଧୀନତା ପରେ 1951-52 ମସିହାରେ ଅନୁଷ୍ଠିତ ହୋଇଥିବା ପ୍ରଥମ ସାଧାରଣ ନିର୍ବାଚନରେ ଖର୍ଚ୍ଚ ହୋଇଥିଲା ପ୍ରାୟ 10 କୋଟି 45 ଲକ୍ଷ ଟଙ୍କା। ଦ୍ୱିତୀୟ ଓ ତୃତୀୟ ସାଧାରଣ ନିର୍ବାଚନ ତୁଳନାରେ ବ୍ୟୟବହୁଳ ଥିଲା ଦେଶର ପ୍ରଥମ ସାଧାରଣ ନିର୍ବାଚନ। ପ୍ରଥମ ସାଧାରଣ ନିର୍ବାଚନରେ ଜଣେ ଭୋଟର ପିଛା 6 ପଇସା ଖର୍ଚ୍ଚ କରିଥିଲେ ନିର୍ବାଚନ କମିଶନ। ସେହି ନିର୍ବାଚନରେ ଭାଗ ନେଇଥିଲେ 17 କୋଟି 32 ଲକ୍ଷ ମତଦାତା। ଦ୍ୱିତୀୟ ସାଧାରଣ ନିର୍ବାଚନରେ କମିଥିଲା ନିର୍ବାଚନୀ ଖର୍ଚ୍ଚ। 1957 ନିର୍ବାଚନରେ ପ୍ରତି ଭୋଟରଙ୍କ ପିଛା 3 ପଇସା ହିସାବରେ 19 କୋଟି 36 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 5 କୋଟି 90 ଲକ୍ଷ ଟଙ୍କା। ସେହିପରି 1962 ମସିହାରେ ହୋଇଥିବା ତୃତୀୟ ସାଧାରଣ ନିର୍ବାଚନରେ ପ୍ରତି ଭୋଟରଙ୍କ ପିଛା 3 ପଇସା ହିସାବରେ 21 କୋଟି 63 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 7 କୋଟି 32 ଲକ୍ଷ ଟଙ୍କା। 1967 ସାଧାରଣ ନିର୍ବାଚନରେ ଭୋଟର ପିଛା 4 ପଇସା ହିସାବରେ 25 କୋଟି 2 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 10 କୋଟି 80 ଲକ୍ଷ ଟଙ୍କା। ସେହିପରି 1971 ନିର୍ବାଚନରେ ପ୍ରତି ଭୋଟର ପିଛା 4 ପଇସା ହିସାବରେ 27 କୋଟି 41 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 11 କୋଟି 61 ଲକ୍ଷ ଟଙ୍କା। ଏ ନିର୍ବାଚନରେ ଦେଶରେ ସ୍ଥାପିତ ହୋଇଥିଲା 3,42,918ଟି ପୋଲିଂ ବୁଥ୍। ତେବେ 1977 ମସିହାରେ ହୋଇଥିବା ସାଧାରଣ ନିର୍ବାଚନରେ ବଢ଼ିଥିଲା ନିର୍ବାଚନୀ ଖର୍ଚ୍ଚ। ଭୋଟର ପିଛା 7 ପଇସା ହିସାବରେ 32 କୋଟି 11 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 23 କୋଟି 4 ଲକ୍ଷ ଟଙ୍କା। ପ୍ରଥମ 6ଟି ସାଧାରଣ ନିର୍ବାଚନ ତୁଳନାରେ 1980 ନିର୍ବାଚନରେ ଭୋଟରଙ୍କ ପିଛା ଖର୍ଚ୍ଚ ବଢ଼ିଥିଲା। ଏ ନିର୍ବାଚନରେ ଭୋଟର ପିଛା ଖର୍ଚ୍ଚ 1 ଟଙ୍କାରୁ ଅଧିକ ହୋଇଥିଲା। ନିର୍ବାଚନରେ 54 କୋଟି 77 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ମତଦାନ କରିଥିଲେ 35 କୋଟି 62 ଲକ୍ଷ ମତଦାତା। ଦେଶରେ 4,36,813 ପୋଲିଂ ବୁଥ୍ ସ୍ଥାପିତ ହୋଇଥିବା ବେଳେ ଭୋଟର ପିଛା ଖର୍ଚ୍ଚ ହୋଇଥିଲା 1 ଟଙ୍କା 50 ପଇସା। ମତଦାତାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହିତ 1984 ମସିହା ସାଧାରଣ ନିର୍ବାଚନରେ ଖର୍ଚ୍ଚ ମଧ୍ୟ ବଢ଼ିଥିଲା। ଭୋଟରଙ୍କ ପିଛା 2 ଟଙ୍କା ହିସାବରେ 40 କୋଟି 3 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 81 କୋଟି 51 ଲକ୍ଷ ଟଙ୍କା। ସ୍ଥାପିତ ହୋଇଥିଲା 5,06,058ଟି ପୋଲିଂ ବୁଥ୍। ସେହିପରି 1989 ସାଧାରଣ ନିର୍ବାଚନରେ ପ୍ରତି ଭୋଟରଙ୍କ ପିଛା 3 ଟଙ୍କା 10 ପଇସା ଖର୍ଚ୍ଚ ହୋଇଥିଲା। 49 କୋଟି 89 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 154 କୋଟି 22 ଲକ୍ଷ ଟଙ୍କା। 1991 ସାଧାରଣ ନିର୍ବାଚନର ଖର୍ଚ୍ଚ ନିଜର ସବୁ ପୁରୁଣା ରେକର୍ଡ ଭାଙ୍ଗି ଦେଇଥିଲା। ପ୍ରତି ଭୋଟରଙ୍କ ପିଛା 7 ଟଙ୍କା ହିସାବରେ ଦେଶର 51 କୋଟି 15 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 359 କୋଟି 10 ଲକ୍ଷ ଟଙ୍କା। 1996 ସାଧାରଣ ନିର୍ବାଚନରେ ପ୍ରତି ଭୋଟରଙ୍କ ପିଛା 10 ଟଙ୍କା ହିସାବରେ 59 କୋଟି 25 ଲକ୍ଷ ଭୋଟରଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 597 କୋଟି 34 ଲକ୍ଷ ଟଙ୍କା। 7,67,462 ପୋଲିଂ ବୁଥରେ ଭୋଟରମାନେ ମତଦାନ କରିଥିଲେ। ତେବେ କାର୍ଯ୍ୟକାଳ ପୂରଣ ହେବା ପୂର୍ବରୁ ଲୋକସଭା ଭାଙ୍ଗି ଯାଇଥିବାରୁ 1998 ମସିହାରେ ପୁଣି ହୋଇଥିଲା ନିର୍ବାଚନ। ସେ ନିର୍ବାଚନରେ ପ୍ରତି ଭୋଟରଙ୍କ ପିଛା 11 ଟଙ୍କା ହିସାବରେ 60,58,000 ଭୋଟରଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 666 କୋଟି 22 ଲକ୍ଷ ଟଙ୍କା। ତେବେ କାର୍ଯ୍ୟକାଳ ପୂରଣ ହେବାରୁ ଲୋକସଭା ଭାଙ୍ଗିଯିବାରୁ ଦେଶ ପୁଣି ଦେଖିଥିଲା ନିର୍ବାଚନ।
1999 ସାଧାରଣ ନିର୍ବାଚନରେ ଭୋଟରଙ୍କ ପିଛା 15 ଟଙ୍କା ହିସାବରେ 61 କୋଟି 95 ଲକ୍ଷ ଭୋଟରଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 947 କୋଟି 68 ଲକ୍ଷ ଟଙ୍କା। 2004 ସାଧାରଣ ନିର୍ବାଚନରେ ନିର୍ବାଚନୀ ଖର୍ଚ୍ଚ 1000 କୋଟି ଟଙ୍କା ଅତିକ୍ରମ କରିଥିଲା। ନିର୍ବାଚନରେ ଭୋଟରଙ୍କ ପିଛା 17 ଟଙ୍କା ହିସାବରେ 67 କୋଟି 14 ଲକ୍ଷ ଭୋଟରଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 1113 କୋଟି 88 ଲକ୍ଷ ଟଙ୍କା। ତେବେ ନିର୍ବାଚନରେ ପୋଲିଂ ବୁଥ୍ ସଂଖ୍ୟା କମିଥିଲା। 2004 ନିର୍ବାଚନରେ 6,87,402 ବୁଥରେ ଭୋଟିଂ ହୋଇଥିଲା। 2009 ସାଧାରଣ ନିର୍ବାଚନରେ ଭୋଟର ପିଛା ଖର୍ଚ୍ଚ ପୂର୍ବ ନିର୍ବାଚନ ତୁଳନାରେ ହ୍ରାସ ପାଇ 12 ଟଙ୍କା ହୋଇଥିଲା। ଦେଶର 71 କୋଟି 69 ଲକ୍ଷ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 846 କୋଟି 67 ଲକ୍ଷ ଟଙ୍କା। ସେପଟେ 2014 ସାଧାରଣ ନିର୍ବାଚନରେ ଭୋଟର ପିଛା ଖର୍ଚ୍ଚ ହୋଇଥିଲା 46 ଟଙ୍କା 40 ପଇସା। 83.41 କୋଟି ପଞ୍ଜୀକୃତ ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 3870 କୋଟି ଟଙ୍କା। 2019 ସାଧାରଣ ନିର୍ବାଚନରେ ପ୍ରତି ଭୋଟର ପିଛା 72 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ପ୍ରାୟ 90 କୋଟି ମତଦାତାଙ୍କ ପାଇଁ ଖର୍ଚ୍ଚ ହୋଇଥିଲା 6500 କୋଟି ଟଙ୍କା। Bureau report, Kalinga TV.